ଆଜି ରାତିର 10ଟି ବଡ଼ ଖବର। ଝାରସୁଗୁଡ଼ାରେ ଜୀବନ ନେଉଛି 49 ନମ୍ବର ଜାତୀୟ ରାଜପଥ। 4 ବର୍ଷରେ 208 ଜଣଙ୍କର ମୃତ୍ୟୁ। ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟର ଝଟକା। ଗିରଫଦାରୀ ରୋକିବା ପାଇଁ କରିଥିବା ଆବେଦନ ଖାରଜ। ନାଚିଲେ ଶ୍ରୀମୟୀ, ଭିଜିଲେ ଅପରାଜିତା। ବିଜେଡି ବିଜେପି ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ନିଜ ନିଜ ସ୍ତରରେ ପ୍ରଚାର ଚଳାଇଛନ୍ତି ନେତା। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଚେତିଲା ଏସ୍ବିଆଇ। ଇଲେକ୍ଟୋରାଲ ବଣ୍ଡ ନମ୍ବର ସମେତ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କଲା ସମସ୍ତ ତଥ୍ୟ। କେନ୍ଦ୍ର ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ସତ୍ୟପାଠ। କହିଲେ, ରୋହିଙ୍ଗ୍ୟା ଶରଣାର୍ଥୀଙ୍କର ଭାରତରେ ରହିବାର ଅଧିକାର ନାହିଁ। ଆଇପିଏଲ୍ ପୂର୍ବରୁ ବଡ଼ ଘୋଷଣା। ଚେନ୍ନାଇର ଅଧିନାୟକ ପଦ ଛାଡ଼ିଲେ ଧୋନି। ନୂଆ କ୍ୟାପ୍ଟେନ୍ ହେଲେ ଋତୁରାଜ ଗାଇକୱାଡ। ବିକଶିତ ଭାରତ ମେସେଜକୁ ନେଇ କେନ୍ଦ୍ର ସରକାରଙ୍କୁ ନିର୍ବାଚନ କମିଶନରଙ୍କ ତାଗିଦ। କହିଲେ, ତୁରନ୍ତ ବନ୍ଦ କରାଯାଉ ଏହି ମେସେଜ ପଠାଇବା। ଚୋର ଧରାଇଦେଲା ସିସିଟିଭି। କୋରାପୁଟ ବୋରିଗୁମାରେ ଦୋକାନ ଘର ଓ ମନ୍ଦିରରୁ ଲୁଟ୍ କରିଥିବା ଅଭିଯୁକ୍ତକୁ ଧରିଲା ପୋଲିସ। ଆଇପିଏଲ୍ ଆରମ୍ଭ ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କଲେ କ୍ରିକେଟର କେଶବ ମହାରାଜ। ସୋସିଆଲ ମିଡିଆରେ ଛୁଟିଲା ପ୍ରଶଂସାର ସୁଅ। ଆସନ୍ତା ଭାଗବଣ୍ଟା ଚର୍ଚ୍ଚା ପରେ କ୍ଷମତା ବଣ୍ଟନକୁ ନେଇ ଅଟକି ଥାଇପାରେ ନିଷ୍ପତ୍ତି। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।